ଉତ୍ତରାଖଣ୍ଡର ଓଲି ସହରରେ ଶେଷ ହୋଇଛି ରାଜକୀୟ ବିବାହ। ବିବାହ ସମ୍ପନ୍ନ ହେବା ପରେ ସଫେଇ କାର୍ଯ୍ୟ ଚାଲିଛି ଜୋରସୋରରେ। ନଗରପାଳିକା ଟିମ୍ 235 କ୍ୱିଣ୍ଟାଲ ଆବର୍ଜନାକୁ ଏକାଠି କରିଛନ୍ତି। ସଫେଇ କାର୍ଯ୍ୟ ପାଇଁ 20 ଜଣ କର୍ମଚାରୀ ଲାଗିଛନ୍ତି। ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଥିବା ଦେଖିବାକୁ ମିଳିଛି, ଯାହାର ରିପୋର୍ଟ ଚମୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହାଇକୋର୍ଟରେ 7 ଜୁଲାଇରେ ଦାଖଲ କରିବେ। ଉଦ୍ୟୋଗପତି ଗୁପ୍ତା ପରିବାର ନଗର ନିଗମରେ ସଫେଇ ପାଇଁ 54,000 ଟଙ୍କା ଜମା କରିଛନ୍ତି। ସଫେଇରେ ଅଧିକ ଟଙ୍କା ଖର୍ଚ୍ଚ ହେଲେ ନଗର ନିଗମକୁ ଦେବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ନୈନିତାଲ ହାଇକୋର୍ଟ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆବର୍ଜନା ପାଇଁ ହୋଇଥିବା କ୍ଷତିର ରିପୋର୍ଟ 7 ଜୁଲାଇରେ ପ୍ରସ୍ତୁତ କରି ଦାଖଲ କରାଯିବ। ଏ ମାମଲାର ଶୁଣାଣି 8 ଜୁଲାଇରେ କରାଯିବ। 19ରୁ 22 ଜୁନରେ ଦକ୍ଷିଣ ଆଫ୍ରିକାର ପ୍ରଖ୍ୟାତ ଶିଳ୍ପପତି ଅଜୟ ଏବଂ ଅତୁଲ ଗୁପ୍ତାଙ୍କର ଦୁଇ ପୁଅଙ୍କର ବିବାହ ପାଇଁ ବିରାଟ ଆୟୋଜନ କରାଯାଇଥିଲା। 200 କୋଟି ଖର୍ଚ୍ଚ ହୋଇ ବଡ଼ ଆଡମ୍ବରରେ କରାଯାଇଥିଲା ବିବାହ। ଏହି ବିବାହ କାର୍ଯ୍ୟକ୍ରମରେ ଅନେକ ଦେଶ ବିଦେଶର ଅତିଥି ସାମିଲ ହୋଇଥିଲେ। ଅତିଥିଙ୍କ ପାଇଁ 200ଟି ହେଲିକପ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗରେ ବିବାଦ ଦେଖାଦେଇଥିଲା। ଫଳରେ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ନୈନିତାଲ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। ଦୁଇ ଭାଇଙ୍କର ବିବାହ ପାଇଁ 100 ଜଣ ପଣ୍ଡିତ ଉପସ୍ଥିତ ଥିଲେ।
14 तारीख से लगातार वहाँ सफाई अभियान चलाया हुआ है और जो कूड़ा 22 शादी निपटने के बाद जो कूड़ा वहाँ पर इकट्ठा हुआ है, उसमें भी आज हमारे कर्मचारी लगातार वहाँ पर लगे हुए हैं। 15-20 कर्मचारी स्थल पर, वहीं विवाह स्थल पर कूड़ा उठाने काम कर रहे हैं। गाड़ियाँ हमारी वहाँ लगी हुई हैं, सुपरवाइजर वहाँ तैनात किया हुआ है। अभी तक लगभग 150 कुंटल से अधिक कूड़ा वहाँ पर निकल चुका है, जिसका हमने निस्तारण कर दिया गया है।